ନବ ଓଡ଼ିଶାର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ରାଜନୀତିଜ୍ଞ, ମହାତ୍ମା ଗାନ୍ଧୀ ବିଚାରଧାରାର ଜଣେ ପ୍ରଖର ପ୍ରବକ୍ତା ଏବଂ ନବନିର୍ମାଣରେ ବିଶ୍ୱାସ ରଖୁଥିବା ଜଣେ ଜନନାୟକ। ତାଙ୍କର ଜୀବଦ୍ଦଶାରେ ଛାତ୍ର ଜୀବନରୁ ସମାଜସେବା ପ୍ରତି ଆଗ୍ରହ, ଦେଶମାତୃକାର ସେବା ପ୍ରତି ଆଗ୍ରହ ପ୍ରତୀତ ହୋଇଥିଲା। ସ୍ୱେଚ୍ଛାସେବକ ଭାବରେ ଜଏନ୍ କରିବା ଠାରୁ ଆରମ୍ଭ କରି ପାଠ ପଢ଼ୁଥିବା ଅବସ୍ଥାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପାଠ ତ୍ୟାଗ କରି ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରିଥିଲେ। ଏବଂ ସେ କେବଳ ଯେ ଜଣେ ରାଜନେତା ଥିଲେ ତାହା ଯଥେଷ୍ଟ ହେବ ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ଯଦି ଆମେ ଦେଖିବା, ଜଣେ ସଂସ୍କୃତିକୁ ଭଲ ପାଉଥିବା, ସାହିତ୍ୟରେ ରୁଚି ରଖୁଥିବା ଏବଂ ସର୍ବଶେଷରେ ସାମ୍ବାଦିକତା ପରି ଏକ ବୃତ୍ତିକୁ ମଧ୍ୟ ଜୀବନର ପାଥେୟ ରୂପେ ନେଇ ଆଣିଥିବା, ଆଗକୁ ବଢ଼ିଥିବା ଏବଂ ସେ ନିର୍ମାଣକର୍ତ୍ତା ଜଣେ। ସେ ହୀରାକୁଦ ବନ୍ଧଠାରୁ ଆରମ୍ଭ କରି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯାହାଙ୍କର କୁଶଳୀ ହସ୍ତର ସ୍ପର୍ଶ ମିଳିଛି, ସେଭଳି ଏକ ଜଣେ ବିଶିଷ୍ଟ ରାଷ୍ଟ୍ରନାୟକଙ୍କର ଆଜି ଜନ୍ମତିଥି। ଏ ଜନ୍ମତିଥିରେ ମୁଁ ତାଙ୍କର ପ୍ରତି ବିଧାନସଭା ପ୍ରାଙ୍ଗଣରେ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରିଛି। ସେ ଆମ ପାଇଁ ସବୁବେଳେ ଆଦର୍ଶ ଏବଂ ପ୍ରେରଣା ହେଇ ରହିଥାନ୍ତୁ, ଏତିକି କାମନା କରୁଛି।